ଏବେ ଆମେ ଯେଉଁ ଆସନ କରିବାକୁ ଯାଉଛୁ ତା ନାଁ ହେଉଛି ବୀରଭଦ୍ରାସନ ପାର୍ଟ 2। ଯେମିତି କହିଛି, ବୀର ହେଉଛି ସାହସୀ, ଭଦ୍ର ହେଉଛି ବ୍ଲେସ୍ଡ, ମାନେ ଆମେ କରିପାରୁଛୁ ବୋଲି, ଆଉ ଆସନ ହେଉଛି ପୋଶ୍ଚର। ତ ଏଇ ପୋଶ୍ଚରଟା ବହୁତ ଭଲ ଆପଣ ପାଇଁକି। ଯଦି ଆପଣଙ୍କ ଡାଉଟ୍ ରହୁଛି, ଆପଣଙ୍କ ମାଇଣ୍ଡରେ କିଛି ଇନଷ୍ଟେବିଲିଟି ରହୁଛି, କନସେନ୍ଟ୍ରେସନ୍ ଆସୁନି, ତୁରନ୍ତ ଏଇ ଆକ୍ସନ୍ ଆପଣ କରିସାରିଲା ପରେ ଦେଖିପାରିବେ ଆପଣଙ୍କ ମାଇଣ୍ଡ କେତେ ଫୋକସ୍ ହେଇଯିବ। ତ ଫୋକସ୍ ପାଇଁ ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଆସନ। ତ ଆସନ୍ତୁ କରିବା ବୀରଭଦ୍ରାସନ ପାର୍ଟ 2। ଧୀରେ ଧୀରେ ଦୁଇ ଗୋଡ଼ ଭିତରେ କିଛି ଗ୍ୟାପ୍ ଦେବେ, ଅଣ୍ଟା ଉପରେ ହାତ ରଖିଥିବେ, ପୁରା ଅଣ୍ଟା ଉପରେ ଭଲ ହାତ ରଖିଥିବେ ଏବଂ ବାଁ ପାଦ ଧୀରେ ଧୀରେ ବୁଲେଇବେ ଆପଣଙ୍କ ବାଁ ପଟକୁ। ଏଇଠି ନିଶ୍ୱାସ ନେଇକି ଆପଣଙ୍କ ଆଣ୍ଠୁକୁ ଭାଙ୍ଗିବେ, ଦୁଇ ହାତକୁ ଉଠେଇବେ, ନିଶ୍ୱାସ ନେଇକି ଉଠେଇବେ, ହାତର ପାପୁଲି ଉପରକୁ ଥିବ ତାକି ଆମେ ଏନର୍ଜି ରିସିଭ୍ କରିପାରିବୁ। ହାତ ପୁରା ସିଧା ରଖିବେ, ଏଇ ପୋଶ୍ଚରରେ କିଛି ସମୟ ଆପଣ ରଖିବେ। ଧୀରେ ଧୀରେ 10ରୁ 20 ସେକେଣ୍ଡ ପରେ ଆପଣ ଧୀରେ ଧୀରେ ଉଠିଯିବେ ଏବଂ ନିଶ୍ୱାସ ଛାଡ଼ିବେ। ଆଉ ଥରେ ନିଶ୍ୱାସ ନେଇକି ହାତକୁ ଉଠେଇବେ ଏବଂ ଡାହାଣ ଗୋଡ଼ ବୁଲେଇବେ। ଏଇ ଆସନ କରିବା ଭିତରେ ସବୁବେଳେ ଆପଣଙ୍କ ମନ ଏବଂ ଆପଣଙ୍କ ଶରୀର ଏକା ସହିତ ରହିବ ଆଉ ସିଧା ଅନେଇବେ। 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ରହିପାରିବେ ଏବଂ 20ରୁ 30 ସେକେଣ୍ଡ ରହିସାରିଲା ପରେ ଫେରେ ଗୋଡ଼ ଦୁଇକୁ ସିଧା କରିଦେବେ ଏବଂ ହାତକୁ ପକାଇଦେବେ। ଏଇ ଆସନ ସମସ୍ତେ କରିପାରିବେ, କିନ୍ତୁ ଯାହାର ହାର୍ନିଆ ଅଛି ସେମାନେ ଆସନ କରିବେନି, କିମ୍ବା ଯାହାର ହାଇ ବିପି ଅଛି, ଉଚ୍ଚ ରକ୍ତଚାପ, ସେମାନେ ବି ଆସନ କରିବେନି। କିନ୍ତୁ ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ଯେଉଁମାନେ ପ୍ରେଗନେନ୍ସିରେ ଏବେ ଅଛନ୍ତି, ସେମାନଙ୍କ ପାଇଁ ଭଲ, କାରଣ ତାଙ୍କୁ ମେରୁଦଣ୍ଡରେ ସମସ୍ୟା ହୋଇଥାଏ ସେଇ ପ୍ରେଗନେନ୍ସି ପିରିୟଡ଼ରେ। ସେମାନେ ଯଦି ଆସନ କରିବେ ତାହେଲେ ବି ତାଙ୍କ ପାଇଁ ଭଲ। ତେବେ ଆଉ ଥରେ କରିବା, ନିଶ୍ୱାସ ନେବା,
ବୀରଭଦ୍ରାସନ 2। ଆପଣ ଯୋଗ ତ ଦେଖିଲେ, ପଶ୍ଚର ବି ଦେଖିଲେ, ଚାଲନ୍ତୁ କିଛିଟା ବେନିଫିଟ୍ସ କହିଦିଏ ଆପଣମାନଙ୍କୁ। ଏଇ ଯୋଗ କରିଲେ ଆପଣଙ୍କ ଦେହରେ ଷ୍ଟାମିନା ବଢ଼େ, ଜଙ୍ଘ ଆଉ ପେଟ ମଝିରେ ଥିବା ଚର୍ବିକୁ ଟୋନ୍ ଡାଉନ୍ କରେ। ମୋଷ୍ଟ ଇମ୍ପର୍ଟାଣ୍ଟ, ପ୍ରେଗନେଣ୍ଟ ଓମେନ୍କୁ ସବୁକିଛି ଯୋଗ କରିବା ପାଇଁ ପରମିସନ୍ ମିଳେନି ଅଫକୋର୍ସ, ବଟ୍ ଏଇ ଯେଉଁ ଆସନ ଅଛି ବୀରଭଦ୍ରାସନ 2, ସେମାନେ କରିପାରିବେ। ସ୍ପେଶାଲି ଯାହାଙ୍କର ସେକେଣ୍ଡ ଟ୍ରାଇମେଷ୍ଟର ଚାଲିଥାଏ ଆଣ୍ଡ ବ୍ୟାକ୍ ପେନ୍ର ପ୍ରୋବ୍ଲେମ୍ ଥାଏ, ଏଇ ଯୋଗ କରିଲେ ତାଙ୍କୁ ବହୁତ ରିଲିଫ୍ ମିଳେ। ତା ସାଙ୍ଗକୁ କନସେନ୍ଟ୍ରେସନ୍ ପାୱାର ବଢ଼ାଏ ଆଉ ବଡି ଆଉ ମାଇଣ୍ଡର ବାଲାନ୍ସକୁ ଠିକ୍ କରାଏ।